ଚୀନରେ ଆରମ୍ଭ ହୋଇଛି ସାଂଘାଇ ଶିଖର ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି 10ଟି ଦେଶର ମୁଖିଆ। ସବୁଠାରୁ ବଡ଼ କଥା ହେଉଛି, ଏ ବୈଠକ ଏଭଳି ଏକ ସମୟରେ ହେଉଛି ଯେତେବେଳେ ଟାରିଫ ଲଗାଇ ଆତଙ୍କ ଖେଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ ଭାରତ, ରୁଷିଆ ଏବଂ ଚୀନ ଏକାଠି ହେବା ବିଶ୍ୱରେ ସୃଷ୍ଟି କରିଛି ଆଉ ଏକ ନୂଆ ସମୀକରଣ, ଯାହା ବଢ଼ାଇ ଦେଇଛି ଟ୍ରମ୍ପଙ୍କ ଟେନସନ୍। କାହିଁକି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଏସସିଓ ବୈଠକ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ପିଏମ୍ ମୋଦିଙ୍କ ମିଶନ ଚୀନ, କୂଟନୀତିର ବଡ଼ ପରୀକ୍ଷା। ମୋଦି ଜିନପିଙ୍ଗ ଆଲୋଚନା ବଦଳୁଥିବା ସମ୍ପର୍କର ବଡ଼ ସଂକେତ। ଏସସିଓରେ ଭାରତର ରଣନୀତି ଆମେରିକା ପାଇଁ ବଡ଼ ଚେତାବନୀ। ଚୀନ ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଏମିତି ସମୟରେ ପଡ଼ିଛି, ଯେତେବେଳେ କି ସାରା ବିଶ୍ୱରେ ଲାଗିଛି ଅସ୍ଥିରତା। ଅନେକ ଦେଶ ଯୁଦ୍ଧର ସାମ୍ନା କରୁଛନ୍ତି। ଗୋଟିଏ ପଟେ ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଛି ବଡ଼ ଯୁଦ୍ଧ, ଅନ୍ୟପଟେ ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ରହିଛି ସଂଘର୍ଷ। ଦକ୍ଷିଣ ଏସିଆ ଓ ଏସିଆ ପ୍ରାନ୍ତରେ ସୁରକ୍ଷାକୁ ନେଇ ଅସ୍ଥିରତା ଜାରି ରହିଛି। ଏପରି ସ୍ଥିତିରେ ଟାରିଫ ଲଗାଇ ନୂଆ ଯୁଦ୍ଧ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚୀନ ଗସ୍ତକୁ ବେଶ୍ ଖାସ୍ ମନେ କରାଯାଉଛି, କାରଣ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଶାନ୍ତି, ଆମେରିକା ଟାରିଫ ଏବଂ ଯୁଦ୍ଧ ସମାପ୍ତ କରିବା ନେଇ ଆଲୋଚନା କରିପାରନ୍ତି। ବିଶେଷଜ୍ଞଙ୍କ କହିବା କଥା, ଟାରିଫ ୱାର ଘୋଷଣା କରି ବିଶ୍ୱର ଅଧିକାଂଶ ଦେଶ ସହ ସମ୍ପର୍କ ଖରାପ କରିସାରିଛି ଆମେରିକା। ବର୍ତ୍ତମାନ ସମୟ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଇଁ ମଧ୍ୟ ପରୀକ୍ଷାର ବେଳ। ନିଜକୁ ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ରର ନେତା ଭାବେ ପ୍ରତିପାଦିତ କରିବା ତାଙ୍କ ପାଇଁ ସଠିକ୍ ସମୟ।
ଗୋଟିଏ ମଞ୍ଚରେ ଏକାଠି ହେଲେ ବିଶ୍ୱର ତିନି ଶକ୍ତିଶାଳୀ ନେତା, ଭାରତ, ଚୀନ, ରଷିଆ, ଯାହା ଆମେରିକାକୁ କଡ଼ା ଚ୍ୟାଲେଞ୍ଜ ଦେବ ଏବଂ ଭାରତ ମଧ୍ୟ ନିଜର ନୀତି ସ୍ପଷ୍ଟ କରିବ। ନିଜର କୂଟନୈତିକ ନୀତି ଭାରତ ବିଶ୍ୱର ଏ ଅନ୍ତର୍ଜାତୀୟ ଫୋରମରେ ସ୍ପଷ୍ଟ କରିବ। ଏଇଥିପାଇଁ କାରଣ ବିଶ୍ୱରେ ବାଣିଜ୍ୟିକ କାରବାର ତା ସହିତ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ନିଜର ଆଭିମୁଖ୍ୟ ସବୁବେଳେ ରଖିଆସିଛି।
ଗ୍ଲୋବାଲ ଟାଇମ୍ସ ମୁତାବିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଯାତ୍ରା ଚୀନ ଓ ଭାରତ ମଧ୍ୟରେ ଥିବା ଉତ୍ତେଜନାକୁ କମ୍ କରିବ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବା ପାଇଁ ଏ ହେଉଛି ଉପଯୁକ୍ତ ସୁଯୋଗ। ସି ଜିନପିଙ୍ଗ ଏହି ସମ୍ମିଳନୀ ଜରିଆରେ ସାରା ଦୁନିଆକୁ ଏହା ଦେଖାଇ ଦେବାକୁ ଚେଷ୍ଟା କରିବେ କି ଆମେରିକା ନେତୃତ୍ୱାଧୀନ ଗ୍ଲୋବାଲ ଅର୍ଡରର ଚୀନ ହେଉଛି ଏକ ବଡ଼ ବିକଳ୍ପ। ଏଥିସହିତ ଏସସିଓ ସମ୍ମିଳନୀରୁ ବିଶ୍ୱକୁ ମଧ୍ୟ ଏ ବାର୍ତ୍ତା ଯିବ କି ଚୀନ, ରୁଷ, ଭାରତ ଏବଂ ଇରାନକୁ ଅଲଗା କରିବା ପାଇଁ ଆମେରିକା ଯେଉଁ କୂଟନୀତି ପ୍ରୟୋଗ କରୁଛି, ତାହା ବିଫଳ ହୋଇଛି।
ଗୋଟେ ପଟେ ରଷିଆ ଆଉ ଗୋଟେ ପଟେ ଆମେରିକା, ଦୁଇ ଭାଗରେ ବିଭକ୍ତ ହୋଇଛି ବିଶ୍ୱର ସମୀକରଣ। ଠିକ୍ ଏହି ସମୟରେ ରୁଷିଆ, ଚୀନ ଆଉ ଭାରତ ଏସସିଓ ସମ୍ମିଳନୀରେ ମଞ୍ଚରେ ଏକାଠି ହେବା ଆମେରିକା ପାଇଁ ଚେତାବନୀ ବୋଲି କୁହାଯାଉଛି। ଆଉ ଅନ୍ୟପଟେ ଭାରତ ଚୀନ ସମ୍ପର୍କରେ ସୁଧାର ଆଣିବା ଆଉ ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର ବୃଦ୍ଧି କରି ଆମେରିକାର ଦାଦାଗିରିକୁ ସମାପ୍ତ କରିବାର ଇଏ ହେଉଛି ଉପଯୁକ୍ତ ସମୟ।
ଏଥିସହିତ ଭାରତ ପାଇଁ ମଧ୍ୟ ଏହି ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ, କାରଣ 2025ରେ କିଙ୍ଗତାଓରେ ହୋଇଥିବା ଏସସିଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ସଂଯୁକ୍ତ ଘୋଷଣାପତ୍ରରେ ଦସ୍ତଖତ କରିବାକୁ ସିଧାସଳଖ ମନା କରିଦେଇଥିଲା ଭାରତ। କାରଣ ସଂଯୁକ୍ତ ଘୋଷଣାପତ୍ରରେ 22 ଏପ୍ରିଲରେ ପହଲଗାଁରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ସମ୍ପର୍କରେ ଉଲ୍ଲେଖ ନଥିଲା। ଶିଖର ସମ୍ମିଳନୀରେ ଭାରତ ଏହି ପ୍ରସଙ୍ଗକୁ ଜୋରସୋରରେ ଉଠାଇପାରେ। ଆତଙ୍କବାଦ ପ୍ରସଙ୍ଗରେ ଏସସିଓ ସଦସ୍ୟ ଦେଶମାନଙ୍କର ସମର୍ଥନ ହାସଲ କରିବାକୁ ବି ପ୍ରୟାସ କରିବ, କାରଣ ପାକିସ୍ତାନ ବି ଏସସିଓର ସଦସ୍ୟ। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଆତଙ୍କବାଦକୁ ନେଇ ପାକିସ୍ତାନ ଯେଉଁ ଦୋମୁହାଁ ନୀତି ଚଳାଇଛି, ତାର ପର୍ଦ୍ଦାଫାଶ କରିବାର ଏହା ହେଉଛି ଉପଯୁକ୍ତ ସମୟ। ତା ସହ ଭାରତର କୂଟନୀତି ପାଇଁ ମଧ୍ୟ ପରୀକ୍ଷାର ବେଳ। ଏସସିଓ ସମ୍ମିଳନୀ ଶେଷ ହେବା ପରେ ବୁଧବାର ବେଜିଂରେ ବିଶାଳ ସୈନ୍ୟ ପରେଡ୍ ଅନୁଷ୍ଠିତ ହେବ। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ସାମିଲ ହେବେ ନାହିଁ, କିନ୍ତୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ବେଲାରୁଷ ରାଷ୍ଟ୍ରପତି ଲୁକାସେଙ୍କୋଙ୍କ ସମେତ ଅନେକ ନେତା ଉପସ୍ଥିତ ରହିବେ। ଗୋଟିଏ ମଞ୍ଚରେ ଭାରତ, ଚୀନ, ରୁଷ ଏକାଠି ହେବା ଆମେରିକା ପାଇଁ ବଡ଼ ସଂକେତ। Bureau report, ନ୍ୟୁଜ୍ 18 ଓଡ଼ିଆ।